ଆଜିକାଲି ଯେନ୍ ଆମର୍ ଗାଁର ମା ମାନେ ଅଛନ୍, ଗାଁର ଯେନ୍ ମହିଳା ମାନେ ଅଛନ୍, ସେମାନେ ଘର ସମ୍ଭଲେଇବା ସାଙ୍ଗେ ସାଙ୍ଗେ ଆର୍ ବହୁତ କିଛି କରିପାରୁଛନ୍। ତ ସେନ୍ତା ଜଣେ ମହିଳାକେ ଆଜି ଆମେ ଭେଟବା ଲାଗି ଆଇଛୁଁ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ପୋରିଆ ଗାଁରେ। ଆଉ ଆମର ସାଙ୍ଗେ ଅଛନ୍ ନୀଳିମା ନାୟକ ମ୍ୟାଡ଼ାମ, ଯିଏକି ନିଜର ଘରର କାମ କରବାର ସାଙ୍ଗେ ସାଙ୍ଗେ ଗୋଟେ ଦୁକାନ ଦେଇଛନ୍ ଆଉ ସେ ଦୁକାନକେ ନିଜେ ହିଁ ସମ୍ଭଲାସନ୍। ତ ସେ ମ୍ୟାଡ଼ାମ ଇ ଦୁକାନ କିନା କାଣା କହୁଛନ୍, ସେ ଦୁକାନରେ କାଣା କାଣା ବିକ୍ରି କରସନ୍ ଆଉ କେନ୍ତା ହିସାବରେ ନିଜର ଘର ସମ୍ଭଲେଇବା ସାଙ୍ଗେ ସାଙ୍ଗେ ଦୁକାନ ସମ୍ଭଲାଉଛନ୍, ଆସନ୍ ଆମେ ତାଙ୍କରନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଟାଇମ୍ କେନ୍ତା ଦେସନ୍?
ଟାଇମ୍ ମୁଇଁ ସକାଲୁ 5 ବଜେ ଉଠଲେ, ତାପରେ ଘରର୍ କାମ 7 ବଜେ ତକ୍ ସରେଇ ଦେସି। ତାପରେ 7 ବଜେ ପରେ ଦୁକାନେ ବସସି। ତାପରେ ମୋର୍ ଶାଶୁ ବି ମତେ ହେଲ୍ପ କରସନ୍, ଦୁକାନେ ବସି ଦେସନ୍। ମୁଇଁ ଆନା ଜାନା କରି କରି ଦୁକାନ ସମ୍ଭଲାସି। ବେଲେ ମୁଇଁ ଭାବଲି କି ଜଣେ କରି ଇନକମ୍ରେ ଟିକେ ଘରେ ଚଲବାର୍ ଲାଗି ଅସୁବିଧା ହଉଛେ, ବେଲେ ଦୁଇ ଜଣ ଯଦି ଇନକମ୍ କରିପାରମୁ ବୋଲେ ଆମେ ଭଲସେ ଫ୍ୟାମିଲି ଚଲି ପାରମୁ ବଇନି। ଆଉ ତାପରେ ନେଇକେ ମୋର୍ ହଜବେଣ୍ଡ ମତେ ପୁରା ହେଲ୍ପ କଲେ। ସେମାନେ ଫାଷ୍ଟ ମତେ ଏନ୍ତା 10,000 ଟଙ୍କା ଦେଲେ, ସାହାଯ୍ୟ କଲେ। ତାପରେ ଟିକେ ଟିକେ ସାମାନ ଆଣିଲା ପରେ ତାପରେ ମୁଇଁ ଗ୍ରୁପ୍ ମାନଙ୍କରନୁ ଲୋନ୍ ଆନିକରି, ଗ୍ରୁପ୍ ଲୋନ୍ ଆନିକରି ତାପରେ ଦୁକାନକେ ବଢ଼ାଲି। ଲୋନ୍ ଫାଷ୍ଟ 50,000 ଆଣିଥିଲି। ତାପରେ ଏଇ ଦୁକାନ ଯେତେବେଲେ ଫାଷ୍ଟ ଘରେ ଦୁକାନ କରିଥିଲି 2 ବର୍ଷ। ତାପରେ ଯେତେବେଲେ ଘରେ ଟିକେ ଭଲ୍ ଗ୍ରାହକ ମାନେ ଆସି ବସିଲେ, ତାପରେ ଆଉ 50,000 ଆଣିଲି ଲୋନ୍, ଆଉ ତାପରେ ଏଇ ଦୁକାନଟା ବନାଲି। ଦୁକାନରେ ଫ୍ୟାନ୍ସି ସାମାନ ଅଛେ, କପଡ଼ା ସାମାନ ବି, ଲେଡ଼ିସ୍ ମାନଙ୍କର ସବୁ ସାମାନ ମିଲବା। ଡ୍ରେସ୍ ପତର, ତାପରେ ଶାଢ଼ୀ ଫାଢ଼ୀ, ସାୟା, ବ୍ଲାଉଜ ସବୁ। ପୁରା ସମସ୍ତେ ସପୋର୍ଟ କରସନ୍। ମୋର୍ ଶାଶ୍ ବି ସପୋର୍ଟ କରସନ୍, ମୋର୍ ହଜବେଣ୍ଡ ସପୋର୍ଟ କରସନ୍, ତାପରେ ମୋର୍ ନଣନ୍ଦ ସମସ୍ତେ ସପୋର୍ଟ କରସନ୍ ମତେ। ଭାବିଛେଁ ଯେ ଦୁକାନକେ କେନ୍ତା ଆଗକେ ବଢ଼ାମି ବେଲେ ଏବେ ତ ଲୋନ୍ ଆନିଛେଁ, ଦୁଇଟା ଲୋନ୍ ଆନିଛେଁ। ବେଲେ ସେ ଲୋନ୍ ସୁଝି ସାରିଲା ପରେ ତ ତାପରେ ଆର୍ ମତେ ଅସୁବିଧା ନି ହୁଏନ। ତାଙ୍କର ଗ୍ରୁପ୍ ବାନ୍ଧୁଛେଁ, ମାସକେ ଟିକେ ଅସୁବିଧା ହଉଛେ। ତାପରେ ମୁଇଁ ଦୁକାନ ଆଗକେ ବଢ଼ାମି ବୋଲିକରି ଭାବିଛେଁ। ଫାଷ୍ଟ ଫାଷ୍ଟ ଯେତେବେଲେ ମୁଇଁ ଘରେ ଦୁକାନ ଦେଇଥିଲି, ସେତେବେଲେ ମୋର୍ ଗ୍ରାହକ ଟିକେ କମ୍ ଥିଲେ। ବେଲେ ଲୋକ୍ ସାଙ୍ଗେ ବେଲେ ଆନା ଜାନା ମିଲାମିଶା ସେଟା ବି ଟିକେ ଅଲଗା ଥିଲା। ଏବେ ବୋଇଲେ ପ୍ରାୟ ସମସ୍ତେ ମତେ ଜାଣିଗଲେନ, ମୋର୍ ଗ୍ରାହକ ବି ବଢ଼ିଗଲେନ, ଆର୍ ଏବେ ମୋର୍ ଦୁକାନ ବି ଠିକ୍ ଚାଲିଛେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ନୀଳିମା ମ୍ୟାଡ଼ାମ, ଯିଏକି ଏତେ ସୁନ୍ଦର ହିସାବରେ କହିଲେ କେନ୍ତା ସେ ଘର ସାଙ୍ଗେ ସାଙ୍ଗେ ଦୁକାନ ସମ୍ଭଲଉଛନ୍, କାଣା କାଣା ବିକ୍ରି କରୁଛନ୍, ତାପରେ ସେ କେନ୍ତା ଲୋନ୍ ଆନିକିନା ନିଜର ଗୋଟେ ଛୋଟ ଦୁକାନରୁ ଆଜି ବଡ଼ କରିଛନ୍ ଦୁକାନକେ। ତ ନିହାତି ଏଇଟା ଗୋଟେ ପ୍ରେରଣାଦାୟକ ଷ୍ଟୋରି ହେ। ତ ମ୍ୟାଡ଼ାମ ଯେନ୍ତା କହିଲେ, ଯେନ୍ ଲେଡ଼ିଜ୍ ମାନେ ଘରେ ଘରେ ରହି ଯାଉଛନ୍, ସେମାନେ ଘରର ମାନେ ଘରେ ରହିକିନା ବହୁତ କିଛି କରିପାରବେ। ଆଉ ଆଜିକାଲି ଜମାନାରେ ଯେନ୍ତା ଜଣକର କମାଣ୍ଡରେ ଚଲି ନାଇଁ ହେବାର ବୋଲେ ନିହାତି ଏଇଟା ସତ୍ କଥା ଏ। ତ ଯେନ୍ ମା ମାନେ ଘରେ ରହୁଛନ୍, ସେମାନେ ଘରେ ରହବାର୍ ସାଙ୍ଗେ ସାଙ୍ଗେ, ଘର ସମ୍ଭଲେଇବା ସାଙ୍ଗେ ସାଙ୍ଗେ ଆର୍ ବହୁତ କିଛି ବି ଏନ୍ତା ବିଜନେସ୍ କରିନା ଦୁଇ ପଇସା କମେଇ ପାରବେ ଆଉ ନିଜର ଘରକେ ଦୁଇ ପଇସା ଆଣିପାରବେ। ତ ଆଜି ନାଇଁ ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍, ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।